ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ପୁଣି କ୍ୟାପ୍ଟେନକୁ ଘେରିଛି କଂଗ୍ରେସ। ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର କାହିଁକି ଭିଡିଓ ମାଧ୍ୟମରେ ସଫେଇ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ। ମନ୍ତ୍ରୀ ସର୍ବସମ୍ମୁଖରେ ଆସି ସାମ୍ବାଦିକ ସମ୍ମିଳନୀ କରନ୍ତୁ ଏବଂ ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଲଗାତାର ଆନ୍ଦୋଳନ କରୁଥିଲେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନୈତିକତା ନାହିଁ ବୋଲି କହିଛି କଂଗ୍ରେସ। ଏପରିକି ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା ହୋଇଛି। ଏହା ସହ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସାମ୍ନାକୁ ଆସି ରାଜନୀତିକରଣ ନ କରାଯାଉ ବୋଲି କହିବା ଲଜ୍ଜାଜନକ ବୋଲି କହିଛି କଂଗ୍ରେସ।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନାରୀ ଜାତିର ସ୍ୱାଭିମାନ, ସମ୍ମାନ, ସୁରକ୍ଷା ଓ ଭବିଷ୍ୟତର ପ୍ରଶ୍ନ। ଯେତେବେଳେ ରାଜ୍ୟବାସୀଙ୍କୁ ସଫାଇ ଦେବାର ଆବଶ୍ୟକତା ଥିଲା, ସେତେବେଳେ ଏଡ଼େଇ ଦେବା ଏବଂ ଯେତେବେଳେ ମନ୍ତ୍ରୀ ମହାଶୟଙ୍କର ଚେହେରା, ଚରିତ୍ର, ଚାଲ ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କୁ ଘଣ୍ଟ ଘୋଡ଼େଇବା, ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଲିନ୍ ଚିଟ୍ ଦେବାର ଯେଉଁ ଅପଚେଷ୍ଟା କରିଛନ୍ତି, ତାହା କଳାହାଣ୍ଡିରେ ମାଣିକେଶ୍ୱରୀ ପୀଠରେ ଜଗନ୍ନାଥଙ୍କ ଧାମରେ ଏହାକୁ ଏକ ଜାତୀୟ ବିତର୍କ ଆଡ଼କୁ ନେଇଯାଇଛି। ସରକାରକୁ ଏବଂ ନିଜର ଛବିକୁ ବଞ୍ଚାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ନିଜକୁ ସାବାସୀ ଏବଂ ବାହାଦୁରୀ ଏବଂ ସ୍ୱଚ୍ଛତା ଦେଖାଉଥିଲା ବେଳେ କ'ଣ ପାଇଁ ଆଜି ରାଜ୍ୟ ସରକାର ନିଜର ଭାବମୂର୍ତ୍ତିକୁ ମଳିନ କରୁଛନ୍ତି, ତାହା ରାଜ୍ୟବାସୀ ଆଜି ଟୁପୁରୁ ଟାପୁରୁ କରିବା ଆରମ୍ଭ କରିଛନ୍ତି।